କର। ଜନନୀ ଗୋ, ତୋ ପୁତ୍ରକୁ ଦୟା କର। ଅଭିଶାପ ଦିଅ ନାହିଁ, ଅଭିଶାପ ଦିଅ ନାହିଁ, ଧରୁଛି ପାୟରା, ତୋ ପୁତ୍ରକୁ ଦୟା କର। ଦିଅ ଏହି ଗଦା ମୋରା, ବକ୍ଷକୁ କର ପ୍ରହାର। ତ୍ରିଜଗତୁ ଲୋପ ହେଉ, ତ୍ରିଜଗତୁ ଲୋପ ହେଉ, ପୁତ୍ର ଏହି କୁଳାଙ୍ଗାର, ତୋ ପୁତ୍ରକୁ ଦୟା କର। ଶ୍ରୀରାମ ବିରୁଦ୍ଧେ ଯୁଥା, ଏ ତ ଜଘନ୍ୟ କର୍ତ୍ତବ୍ୟ। ମରୁ ପଛେ ଚିତ୍ରାଙ୍ଗଦା, ମରୁ ପଛେ ଚିତ୍ରାଙ୍ଗଦା, ସତ୍ୟ ଭଜା ହେଉ ପରା, ତୋ ପୁତ୍ରକୁ ଦୟା କର।
ବେଶ, ଯଦି ମାତାର ଆଦେଶ ନ ପାରିବି ପାଳି, ଶ୍ରୀରାମଙ୍କ ଦ୍ୱାରା ଏତେ ଭୟଭୀତ, ତାହେଲେ ମାନିବୁ ମୋର ଆନ ଉପଦେଶ ବର।
କୁହ, କୁହ ଗୋ ଜନନୀ, ଅଛି ଯେବେ ଆନ ଉପଦେଶ ଦିଅ ବତାଇ।
ମାରୁତି,
ମୁଁ ନିଶ୍ଚୟ କରିବି ପାଳନ।
ଯା ପୁତ୍ର, ଯା ପୁତ୍ର ଅଯୋଧ୍ୟା ଭୁବନ, ପଚାରି ଆସିବୁ ଶ୍ରୀରାମଙ୍କୁ ବିଷମ ସମସ୍ୟା ପ୍ରଭୁଙ୍କର ସମାଧାନ। ପଠାଇ ଅଛନ୍ତି ମାତା ତୁମ୍ଭରି ନିକଟେ। ଯଦି ତ୍ରିଜଗତେ କହିବେ ପ୍ରଭୁ ମାତା ମଧ୍ୟେ କିଏ ବଡ଼ କିଏ ସାନ, ଯଦି କହିବେ ପ୍ରଭୁ ଅଟେ ବଡ଼ ମାତା ଅଟେ ସାନ, ତାହେଲେ ପ୍ରଭୁଙ୍କ ବାକ୍ୟକୁ କରିବୁ ପାଳନ ମାରୁତି। ଯଦି କହିବେ ମାତା ଅଟେ ବଡ଼ ବୋଲି, ତାହେଲେ ମୋହର ବାକ୍ୟକୁ କରିବୁ ପାଳନ ମାରୁତି। ଆରେ ଯା, ଠିଆ ହେଲୁ କାହିଁକି? ଯା।
ନ୍ୟାୟଯୁକ୍ତ କଥା ତୁମେ କହିଛ ଜନନୀ। ଯିବି ମୁହିଁ ଅଯୋଧ୍ୟା ନଗରରେ, ପଚାରି ବୁଝି ଆସିବି ପ୍ରଭୁଙ୍କୁ ମୋହର।
ତ୍ରିଜଗତେ ମାତା ଓ ପ୍ରଭୁ ମଧ୍ୟେ କିଏ ବଡ କିଏ ସାନ? ଯଦି ପ୍ରଭୁ କହିବେ, ଯଦି ପ୍ରଭୁ କହିବେ ତ୍ରିଜଗତେ ମାତା ବଡ ବୋଲି, କରିବି ମୁହିଁ ଗର୍ବେ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧେ। ଆଶିଷ ଦିଅ ଗୋ ଜନନୀ ଅଧମେ, ଆଜି ଯିବି ମୁହିଁ ଅଯୋଧ୍ୟା ନଗରରେ।
ଶୁଭ ଆଶିଷରେ ଭାବର ବନ୍ଧନ, ଭାବ ଡୋରେ ବନ୍ଧା ଭକ୍ତ ଭଗବାନ। ଅକୁହା କଥାର ଅଡୁଆ ସୂତାରେ ଛନ୍ଦି ହୋଇ ଭାବେ ସେ ମନ। ଏମିତିକା ପ୍ରଶ୍ନ ଇଏ ନାହିଁ ଉତ୍ତର। ଦୈବ ବିଚାର ବଡ଼ ନିଷ୍ଠୁର, ଦୈବ ବିଚାର ବଡ଼ ନିଷ୍ଠୁର।
ଯାଉଛି, ଯାଉଛି, ମୋ ମାରୁତି ଫେରିବା ପର୍ଯ୍ୟନ୍ତ କରିବି ମୁଁ ଅପେକ୍ଷା। ହଁ, କରିବି ମୁଁ ଅପେକ୍ଷା।
ହୃଦୟରେ ଥିବେ ଯଦି ରାମ ନେଇ।